ଲାଗିନଥାନ୍ତୁ ବାସ୍। ବହୁତ ଲେଟ୍ କରିଦେଲେଣି ଆଜି ବର୍ଷା। ନା, ମୁଁ ଯାଇକି ନେଇ ଆସୁଛି।
ମୁଁ ଯାଇକି ଅର୍ଡର ଆପଣ ଏଇଟା କଷ୍ଟ କରନ୍ତୁ।
ମୁଁ ନେଇ ଆସୁଛି। ଆରେ, ମୁଁ ନେଇ ଯାଉଛି। କିଛି ଗୋଟେ କାମ କରିବ, ଏଇଟାକୁ ଖୋଲିଦିଅ, ଚାରିଟା ଚକର ଖାଲି ପ୍ରେସର ଟିକେ ଦେଇଦିଅ।
ନା, ଦରକାର।
ଚାଲା ପରେ ଦେଖିବେ ସେ ଜାଗା ଲିକେଜ ହବ। ଇଏ ଟାୟାର ଟ୍ୟୁବଲେସ୍ ନା, ଏଇ ଗୋଟେ ପଡ଼ିବ।
ଆପଣମାନଙ୍କର ବହୁତ କ୍ୱେଶ୍ଚନ୍ ଅଛି ଯେ ପିକୁ ଓଡିଶା ହଠାତ୍ କଣ ପାଇଁ ହେଲେ, କଣ ପାଇଁ ତମେ ଆଇଲ କୁହ। ନାକୁ ମତଲବ ଏଇ ତୁ ଗାଧଉଛୁ ନା? ତୁ ତ ଯୋଉଟା ପିନ୍ଧିଲୁ ସେଇଟା ପିନ୍ଧିକି ରହିଛୁ। ମତେ ଲାଗୁନି ଆଜ୍ଞା ଏ ବର୍ଷା ଆଜି ଛାଡ଼ିଲା ଭଳିଆ। ପିକୁ ଛାଡ଼ିବଟି?
ଭାଇ, କଣ କରୁଛୁ?
ଗାଡ଼ି ପୁରା ସକାଳୁ ଉଠିକି ଦେଖିଲା ବେଳକୁ ଦେଖିଲୁ ପଞ୍ଚର ହେଇଯାଇଛି। ନାଇଁ, ଆଉ କଣ ପ୍ରେସର ଜମା ନାହିଁ। ତୁ ଯିବୁ ମୋ ସହିତ ବନେଇବା ପାଇଁ ଯିବୁ?
ହୁଁ।
ଏଁ?
ହଁ।
ଯିବୁ ତ? ଦେଖିଲୁ ପୁରା ତମେ ସକାଳୁ ଦେଖିନ କି ଆସିକି? ଏଁ? ସକାଳୁ ସକାଳୁ ଆଜ୍ଞା ଉଠିକି ଦେଖିଲା ବେଳକୁ ଦେଖୁନାହାନ୍ତି, ଗାଡ଼ିର ପ୍ରେସର ପୁରା ନାହିଁ, ଡାଉନ୍ ପୁରା। ସେପଟ ଚକା ସବୁ ଅଛି ଠିକ୍ଠାକ୍। ଗୋଟେ ବାହାରିକି ଯିବା ପାଇଁ ମୁଁ ଭାବୁଥିଲି, ଆସି ଦେଖିଲା ବେଳକୁ ତଳକୁ ସକାଳୁ ସକାଳୁ ନେଇକି ବନେଇଦେବା। ତା ସହିତ ଗାଡ଼ିଟା ବି ପୁରା ଖରାପ ହେଇକି ରହିଛି, ମତଲବ କିଛି ଦେଖାଯାଉନି ଆଉ, ପୁରା କଚଡ଼ା ହେଇକି ରହିଛି। ୱାଶ୍ ବି କରିବା, ଦୁନିଆ କାମ ଆଜି। ସୋ ଡେରି ନ କରିକି ଚାଲନ୍ତୁ ଏ ବ୍ଲଗ୍ଟି ଆରମ୍ଭ କରିବା। Let's start this blog. ଏ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଯେମିତି ଆଜ୍ଞା ବାହାରିବା କଥା ହେଲା, ଦେଖୁନାହାନ୍ତି, ସେମିତି ବର୍ଷା ଆରମ୍ଭ ହେଇଗଲା। ଭଗବାନ ଜାଣିଛନ୍ତି ସେ ଦୋକାନ ଖୋଲା ଥିବ ନଥିବ, ବଟ୍ ଏବେ ଏମିତି କ'ଣ ପଚା ପଚା ଗୋଟେ ଗନ୍ଧ ଅଛି ଗାଡ଼ିରେ। ମ ଦୋକାନକୁ ବସି ଆସି ଶୁଙ୍ଘୁ ଆଜ୍ଞା ଆସିକି। ଓ ଦୁଏ ମୂଷା ଫୁଷା କିଛି ମରିଯାଇନି ତ ଆଉ? ମାଇ ଗଡ୍, ଆସିଲା। ୱାଓ, ରୂପାଲି, ଗାଡ଼ି କେମିତି ବାସୁଛି? ଏଁ?
ବାସୁଛି କାଇଁ?
ସ୍ମେଲ୍ କେମିତି କରୁନି?
ନା।
ଏଁ, ତୋତେ କିଛି ସ୍ମେଲ୍ କରୁନି? ମତେ ଏକୁଟିଆ ପଚା ପଚା ଗନ୍ଧ ହଉଛି, ତତେ ମାନେ ଗନ୍ଧ ହଉନି?
କଣ ଏଇଟା?
ର, ତାକୁ କାଚ ଖୋଲେ।
ହଁ।
ତୋ ପଚା ପଚା ଜମା ଗନ୍ଧ ହଉନି? ଏଁ? ହେ ଶଳା, ଇଏ ପଚୁଡ଼ିଟା କିଛି ସ୍ମେଲ୍ କରୁନି। ସକାଳୁ କିଛି ଖାଇଛୁ?
ହଁ।
ଏଁ?
ହଁ।
କଣ ଖାଇଲୁ?
ଚୁଡ଼ା କ୍ଷୀର।
ଚୁଡ଼ା କ୍ଷୀର? ବାବା, ଚୁଡ଼ା କ୍ଷୀର ଖାଇକି ପୁରା ଆମ କାଳୁ ରେଡି ପୁରା। କିଏ ଆଜ୍ଞା ଆସିକି ପହଞ୍ଚିଗଲୁ। ଆଗେ ପ୍ରେସର ଟିକେ ଗାଡ଼ିରେ ସବୁ ମାପିଦବା, ଦେନ୍ ପଚାରିବା ଆକ୍ଚୁଆଲି ପ୍ରୋବ୍ଲେମ କ'ଣ ହେଇଛି। ହଁ, ଓହ୍ଲେଇବୁ ନା ବସିଥିବୁ ଏଇଠି? ଓହ୍ଲା, ଗରମ ହବ ଗାଡ଼ିରେ ବସିଲେ। ଭାଇନା, ମତେ ଲାଗୁଛି ଏଇଟା ଚୋରା ଲିକ୍ ହେଇଛି ବୋଧେ। ଟିକେ ଦେଖିଦେଲେ ଆଗେ। ପ୍ରେସର କମ୍ ଅଛି, ଟିକେ ମାପି ଦିଅନ୍ତୁ, ତାପରେ ଆଗେ ଦେଖିବା କ'ଣ ହଉଛି କ'ଣ ନାହିଁ। ଏବେ ଲାଗିଗଲା ଆଜ୍ଞା ଗାଡ଼ିରେ ଜଗ୍। ଭାଇ ତାଙ୍କର ଜଗ୍ ମାରିକି ସଙ୍ଗେ ସଙ୍ଗେ। ଭାଇ, କାର ହଲିବନି ତ? ଆଁ, ଷ୍ଟେରିଂ ବୁଲେଇ ଦେବି ଇଆଡ଼କୁ କହୁଛ? ରହିଥାଅ, ବାସ୍ ବାସ୍, ଏତିକି ଥାଉ। ଏବେ ଆଜ୍ଞା ଜଣା ପଡ଼ିବ ଆକ୍ଚୁଆଲି ମାମଲା କ'ଣ, ପଞ୍ଚର କୋଉଠି ହେଇଛି ଗାଡ଼ିରେ। କାଇଁ ନାହିଁ ତ। ବହୁତ ଦିନ ରହିଯାଏ ବୋଲିକି ଟିକେ ପ୍ରେସର ପଳାଏ କି? ଆଁ? କାହିଁକିନା ମୁଁ ଯେହେତୁ ଘରେ ନଥିଲି, ବହୁତ ଦିନ ଗାଡ଼ି ରହିଗଲା, ଭାଇ ବି ଏତେ ଚଲାଚଲି କରେନି। ହେଇଛି ଚୋରା ଲିକ୍ ହେଇଛି କି? ଏଇ ଦେଖନ୍ତୁ କେମିତି।
ପଞ୍ଚର ଅଛି।
କ'ଣ ଅଛି? ପଞ୍ଚରରେ ପଞ୍ଚର ଅଛି, ମାନେ ଆଗରୁ ମରା ହେଇଥିଲା ଯୋଉଠି। ଆଉ ତ କୋଉଠି ନାହିଁ ବୋଧେ? ନା, ନାହିଁ କୋଉଠି, ସେଇ ଗୋଟିଏ ନା। ଆକ୍ଚୁଆଲି ପ୍ରୋବ୍ଲେମ୍ ଏବେ ଜଣାପଡ଼ିଲା ଯେ ଭାଇ ଆଗରୁ ଗୋଟେ ଗାଡ଼ି ପଞ୍ଚର ମାରିଥିଲା, ତ ସେ ଯେଉଁ ପଞ୍ଚର ଉପରେ କୋଉଠି ଲିକ୍ ହେଇଛି। ଆଉ ସାଇଡ଼୍ ଫାଇଡ଼୍ କିଛି ପ୍ରୋବ୍ଲେମ୍ ନାହିଁ ତ? ସେଟା କୋଉଟା? ଏଇଟା ଫେଣ ବାହାରୁଛି ନା? ଇଏ ଟିକେ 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 ବାହାରୁଛି ମ। ମାନେ ୟା ଦେହରେ ଆଉ ଗୋଟେ ମାରିବାକୁ ପଡ଼ିବ ବର୍ତ୍ତମାନ ପଞ୍ଚର। ବୁଲେଇ ଦେବି ଆଉ ଥରେ ସିଆଡ଼କୁ। ବାସ୍, ଯାଉ, ମାନେ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଗୋଟିଏ ପଞ୍ଚର ମାରିଦେଇକିନା ଦେନ୍ ଏଇଠୁ ଆମେ ବାହାରି ଯିବା, ଯାଇକିନା କୋଉଠି ଗାଡ଼ି ୱାଶ୍ କରିବା। ଇଏ ହେଇଗଲା, ଇଏ ପୁରା ଗନ୍ ଭଳିଆ ହେଇଛି, ତାକୁ ଭୁସି ଦେବ ବୋଧେ ପଶିଯିବ ନାଇଁ। ସେ ଏବେ ବି ଫେଣ ବାହାରୁଛି।
ଗିଅରଟା ଲଗେଇ ଦିଅ।
ଗିଅରଟା ଲଗେଇଦେବି, ହେଲା। ଇଏ ତ ପୁଣି ବି ସେମିତି ବାହାରୁଛି ନା କ'ଣ ଭାଇ? ଏଁ, ଇଏ ମେଲ୍ଟ ହେଇଯିବ ଗାଡ଼ି ଚାଲିଲେ ନା କ'ଣ?
ଠିକ ଅଛି, ଏ ଦେଖନ୍ତୁ।
ସେ ଗୋଟେ ଚୋରା ଲିକ୍ ଖାଲି ରହିଯାଉଛି, ସେ ପ୍ରାୟ ଟାଇମ୍ ପ୍ରେସର ବାହାରି ଯାଉଛି। ମୁଁ ଭାବୁଛି ଗାଡ଼ି କାହିଁକି
ଓରିଜିନାଲଟା ନା ଟିକେ ମାନେ 2-3 ମାସ ଚାଲା ପରେ ଦେଖିବେ ସେ ଜାଗା ଲିକେଜ ହବ। ଇଏ ଟାୟାର ଟ୍ୟୁବଲେସ୍ ନା, ଏଇ ଗୋଟେ ପଡ଼ିବ।
ପୁଣି 2-3 ମାସ ହେଲେ ଚାଲିବ।
3 ମାସ ପରେ ସେଇଆ।
ଏ ଭାଇ, ଏମିତି ଅସୁବିଧା, କୁଆଡ଼େ ବାହାରେ ଗୋଟେ ଯାଇଥିବ ଅସୁବିଧା ହବ ନାଇଁ। ଗୋଟେ କାମ କରିବ, ଏଇଟାକୁ ଖୋଲିଦିଅ, ଚାରିଟା ଚକର ଖାଲି ପ୍ରେସର ଟିକେ ଦେଇଦିଅ, ଠିକ୍ ଠାକ୍ କରିଦିଅ, ତାପରେ ମୁଁ ବାହାରି ଯାଉଛି ଆଉ ହେଲା। ଭିତରେ ପେମେଣ୍ଟ କରିଦେବି ଭାଇ। Thank you, bye. ଚାଲ, ଏବେ ଯିବା, ଖାଲି ଗାଡ଼ିଟାକୁ ନେଇ ଟିକେ ୱାଶ୍ କରିଦେବା ଆଗେ, ପୁରା ଯେତିକି କଚଡ଼ା ହେଇଛି ସବୁ ସଫା କରିବା ଆଜି। ହ୍ୟାଲୋ କାଳୁ, ଆ ମାଡ଼ିଆ।
ଚାଲ ଯିବା। ରୂପାଲି ଆଉ ମୁଁ ଆସିକି ପହଞ୍ଚିଗଲୁ ଆଜ୍ଞା କାର୍ ଯୋଉଠି ୱାଶ ହବ। ବଟ୍ ଏଠି ତିନିଟା କାର୍ ଲାଗିଛି, ତାପରେ ଯାଇକି ୱାଶ ହବ। ତ ଅଧଘଣ୍ଟେ ଖଣ୍ଡେ ଏଇଠି ଆଜ୍ଞା ଟିକେ ରହିବୁ, ତାପରେ ଯାଇକି ଯିବୁ। ତାପରେ ତୁ ଖାଇକି ଆସିଥିଲୁ କଣ ଚୁଡ଼ା ହେଇଯିବ ତ? ହେଲୋ ଏ କାଳି, ତୋର ହେଇଯିବ ତ? ଭୋକ ଲାଗିବନି? ରୂପାଲିକି ଆଜି କଣ ହେଇଛି ନା, ଆମେ କାର୍ ଚଲେଇକି ଆସୁଛୁ, ଗୋଟେ ପୁଅ ଝିଅ ଆସୁଥିଲେ, ସେଇପଟେ ଠିଆ ହେଇଛନ୍ତି, ଟ୍ରାଫିକରେ ଠିଆ ହେଇଛୁ ଆମେ।
ମିଛା ମତେ
ସେଠୁ ତାର ଫଟୋ ଉଠେଇଲେ। ରୂପାଲି ଲାଜରେ ଏମିତି କରିକି ହସୁଛି। ମୋର ଉଠେଇଲେ ନା ତୋର ଉଠେଇଲେ?
ତୋର ମତେ କାହିଁ ଚିହ୍ନେ ତତେ ଚିହ୍ନେ।
କଣ ଆଉ ତୋତେ କହିଲେନି ଆମ ରୂପାଲି କାଳୁ ତ ଏଇଠି ବଇଛି ଗାଡିରେ, ଆଉ ଏଇ କାଳୁ ତ ସେଇ। ଆଉ ତ ଆକ୍ଚୁଆଲି କ'ଣ ହଉଛି କି ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି ଯେ ବ୍ଲଗ୍ ଆମର ଟିକେ ସ୍ଲୋ ହଉଛି ଆସିବା, କାହିଁକିନା ଗୋଟେ ଦିନ, 2 ଦିନ, 3 ଦିନ ଏମିତି ଗ୍ୟାପ୍ ହଉଛି। କାହିଁକିନା ମୁଁ ଦିଲ୍ଲୀରୁ ଆସିଲା ପରେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ରହିଲା, ତାକୁ ସାରିଲି, ଗୋଟେ 2 ଦିନ ଖଣ୍ଡେ ସୁଟ୍ ରହିଲା, ତାପରେ ସାରିଲା ପରେ ଯାଇକି ଟିକେ ଫ୍ରି ହେଇଛି, ଦେନ୍ ଆଜି ହିଁ ବ୍ଲଗ୍ ବନଉଛି। ତ ଆପଣ ଯୋଉ କମ୍ପ୍ଲେନ୍ କରୁଛନ୍ତି କି ଡେଲି ବ୍ଲଗ୍ ବନାନ୍ତୁ, ପସିବଲ୍ ହଉନି ମୋ ଦ୍ୱାରା। ମୁଁ ଚେଷ୍ଟା କରୁଛି ଯେମିତିକି ମୋ ଦ୍ୱାରା ହେଇପାରୁଛି, ମୁଁ କରିପାରୁଛି। ସୋ ଆପଣମାନେ ସେଥିପାଇଁ ଟିକେ ୱରିଡ୍ ହେବେନି। ଏବେ ଯିବା, ଖାଲି ଗାଡ଼ି ଟିକେ ମୁଁ ଦେଖେ ବାହାରକୁ ବାହାରିକି ନା ଅଧଘଣ୍ଟା ଖଣ୍ଡେ ବସେ, ତାପରେ ୱାଶ କରିକି ଯିବି ଘରକୁ। ଆଉ ଚାଲ ବାହାରକୁ ବାହାର ବା। ଆମ ଗାଡ଼ି ଅଧଘଣ୍ଟା ପରେ ଫାଇନାଲ ଆସିକି ଲାଗିଗଲା। ଭାଇ, ଭିତରଟା ପୁରା ଏମିତି ଗନ୍ଧ ସ୍ମେଲ୍ କରୁଛି ନା, ତାକୁ ଟିକେ ଦେଖିଦବ ହେଲା। ପୁରା ଇଣ୍ଟେରିୟର ପୁରା ସଫା କରିଦେଲା, ବହୁତ ସ୍ମେଲ୍ କରୁଛି ମତେ। ଭୋକ ଲାଗିଲାଣି? ହେଁ କାଳୁ, କେତେ ଜୋର ଭୋକ ଲାଗିଲାଣି? ଚୁଡ଼ା ଖାଇକି ଆଇଛି। ସଇଲା, ଆଉ ଅଳ୍ପ ଟିକେ ରହିଲା, ହେଇଯିବ। ଆଉ ଗାଡ଼ି ୱାଶ ଆଜ୍ଞା ଏଇଠି ହେଇଗଲା କମ୍ପ୍ଲିଟ୍। ଏଣ୍ଡ ଗୋଟେ ଯୋଉ ସ୍ମେଲ୍ କରୁଥିଲା ଗାଡ଼ି, ଗୋଟେ କର୍ପୂରଟା ନେଇଗଲି ବଢ଼ିଆ। ଏବେ ସେଟାକୁ ଆଗ ଲଗେଇଦେବା ତ ସିଏ କେମିତି ପୁରା କର୍ପୂର କର୍ପୂର ଏବେ ଗାଡ଼ି ବାସିବ। ତ ଲେଟ୍ କରିବାନି, ଏବେ ବାହାରି ଯିବା। ଖାଲି ବାସ୍ ଆଉ ଟିକେ ପୋଛା ପୋଛା ସରିଗଲେ ଗାଡ଼ି ନେଇ ପଳେଇବା। ଏବେ ଇଏ ଲାଗିଗଲା ଆମ ଗାଡ଼ିରେ କର୍ପୂର, ଇଏ ବର୍ତ୍ତମାନ କର୍ପୂର କର୍ପୂର ବାସିବ। ଭଲ ଲାଗୁଛି ଏବେ କର୍ପୂର ବାସୁଛି ତ? ଲେଟ୍ କରିନି, ଏତେ ଭୋକ ଲାଗିଲାଣି ବିଶ୍ୱାସ କରିନି। ବର୍ତ୍ତମାନ ହେଉଛି 3:52 ପାଖାପାଖି ହେଇଗଲାଣି। ଏ ଗାଡ଼ି କାମ ସରୁ ସରୁ ଘରକୁ ଯିବା, ଯାଇକି ଆଜ୍ଞା ମୁଁ ଗାଧେଇକି ପେଟେ ଖାଇବି ଆଜ୍ଞା। Let's go! ଇଏ ଲୋ ଭାଇ, ଆସିକି ପହଞ୍ଚିଗଲେ ଘରେ। ବାସ୍ ଟିକେ ମୁଁ ପାର୍କିଂ କରିଦିଏ, ଦେନ୍ ଭିତରକୁ ପଳେଇବା। ଓ ତୁ ଆଗେ ବାହାରେ, ମୁଁ ଗାଧେଇ ପଡି, ତା ଭିତରେ ମୁଁ ଖାଇବି, ମୁଁ ବେହୋସ ହେଇଯିବି ନହେଲେ। ହେ, ସିଏ ଆସି ପଶିଲାଣି ଭିତରେ। କାଳୁ, ତୋର କ'ଣ ଅଣ୍ଡା ଚଲେଇବୁ ନା କ'ଣ?
ଅଣ୍ଡା ନାହିଁ।
ତୁ କଲୁ କଲୁ, ମୁଁ ଖାଇଦିଏ ଆଗେ। ଡାଲି ଫାଲି ହେଇଛି, ଆଗେ କର ଜଲ୍ଦି। କାଳୁ ଆଜ୍ଞା ପୁରା ଭୋକେଇକି ଥିଲା, ମାନେ ଏତେ ଭୋକରେ ସେ ଥିଲା, ଆସୁ ଆସୁ ପୁରା ରେଡି କରିଦେଲାଣି ଖାଇବା। କହିଲେ ଖାଇଦେବା ଦି ଜଣ ବସିକି। ମତେ ବି ଏତେ ଜୋର ଭୋକ ଲାଗୁଥିଲା, ମତେ ଗାଧେଇଛି, ମୁଣ୍ଡ ପୋଛିଛି, ଆସିକି ପ୍ୟାଣ୍ଟ ପିନ୍ଧି ବସିଲିଣି, ଏତେ ଭୋକ ଲାଗୁଛି। ଆଜି ଲଞ୍ଚରେ ଅଛି ଆମର ଭାତ, ଡାଲି, କାକୁଡ଼ି, ଆଳୁ ଚକଟା, ପୋଟଳ ଆଳୁ ଭଜା, ଇଏ କ'ଣ ବନ୍ଧାକୋବି, ମିକ୍ସଚର। ଓ କାଳୁ ମନ ପୁରା ଭାରି ଖୁସି। ଭେଜ ତ ଆଜି ଟିକେ ଆଡଜଷ୍ଟ କରୁଛି ଆଉ, ନହେଲେ ଅଣ୍ଡା ଖାଇଥାନ୍ତନି ତାକୁ। ସେ ଏବେ ଟିକେ ଖାଲି ରେଷ୍ଟ ନିଏ, ଦେନ୍ ଉଠିକି ଯିବି ଟିକେ ପିକୁଙ୍କ ପାଖକୁ। ଆଜି ଗୋଟେ ଆପଣମାନଙ୍କ ସହିତ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଅଛି। ସୋ ତେବେ ପର୍ଯ୍ୟନ୍ତ ମୁଁ ଟିକେ ରେଷ୍ଟ ନେଉଛି। ଚલો, ସନ୍ଧ୍ୟା ହେଇଗଲା, ଏବେ ଘରୁ ବାହାରିକି ଯିବା ଆଜ୍ଞା। ଘରୁ ଉଠିକି ବାହାରିଲା ବେଳକୁ ମୋ ବୋଉ ତାର ଏଠି କ'ଣ ଖାଉଛୁ ତୁ? ଚା ସାଙ୍ଗକୁ କ'ଣ ଚଲେଇଛୁ କ'ଣ ଟିକେ ଦେଖୁନୁ, ଲୁଚେଇ ଦଉଛି ଦେଖ।
ନା, ଚା ପିଉଛି ଖାଲି।
ତା ସାଙ୍ଗରେ କ'ଣ ରଖିଛି ତ ବୋଉ?
ମିକ୍ସଚର।
ବାଦାମ ବାଦାମ ଖାଉଛି। ଇଏ ବାହାରିକି ଯାଉଛି, କ'ଣ ଖାଇବ? କ'ଣ ଖାଇବୁ?
ସିଙ୍ଗଡ଼ା।
ସିଙ୍ଗଡ଼ା। ହଁ, ତମେ କିଛି ଖାଇବ? କିଛି ଖାଇବନି ଭାଉଜ। ଆକ୍ଚୁଆଲି କ'ଣ ହେଇଛି ନା, ଦେହ ଟିକେ ଖରାପ ଅଛି, ସୋ ତାଙ୍କର କିଛି ଇଚ୍ଛା ହଉନି। ଦେଖିବା ମାର୍କେଟ ଯାଏ କ'ଣ ଟିକେ ଖାଇକି ଦେଇଦେଇକି, ଖାଇବାକୁ ଦେଇଦେଇକି ବାହାରି ଯିବା। ଆଉ ବୋଉ, ବୋଉଲୋ, ଇଏ ଗାଧଉଛି ନା? ଏଇ ତୁ ଗାଧଉଛୁ ନା?
ଯା।
ତୁ ତ ଯୋଉଟା ପିନ୍ଧିଲୁ ସେଇଟା ପିନ୍ଧିକି ରହିଛୁ।
ମୁଁ ତ ସକାଳେ ଗାଧେଇବି।
ହଉ ଚାଲ। ଦ ବୋର ଜର୍ଦା। ଆଉ କ'ଣ ଯିବ? ସିଙ୍ଗଡ଼ା। ଯେତେବେଳେ ବି ମୁଁ ଆସେ ଏଇ ଜାଗାରୁ ସିଙ୍ଗଡ଼ା ବରା ଟିକେ ନେଇଯାଏ, ଏମାନଙ୍କର ଟିକେ ବି ପସନ୍ଦ ଖାଇବା ପାଇଁ। ସୋ ଭାଇନା ପାଖକୁ ଟିକେ ନେଇ ଯାଇକିନା ୟାଙ୍କୁ ଦେଇ ଦେଇକିନା ମୁଁ ପୁଣି ବାହାରିବି କୋଉଠିକି ପିକୁଙ୍କ ପାଖକୁ ଟିକେ ଦେଖା କରିବା ପାଇଁ। ଆଜି ସନ୍ଧ୍ୟାବେଳେ ମୁଁ ଯେତେବେଳେ ଘରେ ରହୁଛି, ୟାଙ୍କର ଖାଲି କହିବେ ଯେ ଯାଇକି ଆଣ, ଆମେ ଖାଇବୁ। ଆଉ ସେଇଟା ଘରୁ ଦେଇକିନା ଆମେ ପଳେଇଯିବା। ନେଇକି ତୁ ପଳେଇବୁ ତଳେ, ମୁଁ ପଳେଇବି ବାହାରେ ହେଲା। ଇଏ ହେଇଗଲା ଆମ ଗାଡ଼ି ପାର୍କିଂ। ମାନେ ମ୍ୟାଡ଼ାମ୍ ଅଛନ୍ତି ଆସିକି କେଉଁଠି ଆମର ଉତ୍କଳ କନିକା ଗ୍ୟାଲେରୀରେ, ଯୋଉଠି ସିଏ ଆସନ୍ତି ପ୍ରାୟ, ତାଙ୍କୁ ଏଇଠି ଚା ପିଇବା ପାଇଁ ଭଲ ଲାଗେ, ଆପଣ ଜାଣିଥିବେ। ସୋ ଯିବା, ନ ରାଗିଥାନ୍ତୁ, କାହିଁକିନା ବହୁତ ସମୟ ହେଲାଣି ବସିଲିଣି। ଆକ୍ଚୁଆଲି ଆସିଲା ବେଳକୁ ବାଟ ଟିକେ ଟିକେ ଝିପଝିପ ବର୍ଷା ହେଉଥିଲା। ମୁଁ ଭାବିଲି କି ଆଉ ଟିକେ ସ୍ଲୋ ଯିବି, ମତଲବ ତାପରେ ସ୍ଲୋ ଆସୁଥିଲି, ପୁଣି ଟିକେ ଆଗରେ ଟିକେ ଜୋର ବର୍ଷା ହେଇଗଲା, ଓଦା ହେଇଗଲି ଟିକେ। ଭିତରୁ ଯିବା, ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ ସିଏ। ଚଲେ ଚଲେ ମିତୁବା ଏଇ କୋଉଠି ବସିଥିବେ। ହେଇ ଦେଖନ୍ତୁ, ରାଗି ନଥାନ୍ତୁ ବାସ୍। ବହୁତ ଲେଟ୍ କରିଦେଲେଣି ଆଜି ବର୍ଷା ଯୋଗୁଁ। ଲେଲେ ଲେଲେ ମିତୁବା, କାହାକୁ ଅନେଇଛନ୍ତି କେଜାଣି? କାହାକୁ ଅନେଇଛ? High high.
ତମ ୱେଟ୍ କରି କରିକି ମୁଁ ଚା ଅର୍ଡର ଦେଇଦେଇଛି।
କ'ଣ ହେଇଛ?
ତମଠାରୁ ତ ହେଲାନି ଶୀଘ୍ର ଆସିବା।
ତମେ ରାଗିଛ? ଆରେ ଆଇଲା ବେଳକୁ ବର୍ଷା ଟିକେ ହଉଛି ବାହାରେ।
ଆରେ ଭାଇ, ଜୟ ଜଗନ୍ନାଥ।
ଏବେ ଆସିଲି।
କୁଆଡ଼େ ଆସିଥିଲେ ଆପଣ?
ଏବେ ଜଷ୍ଟ ଓହ୍ଲେଇଲୁ, ଆସିକି ଆଇଲୁ। ମୁଁ ଏବେ କେଠି ଆସିଲି।
ଲାଷ୍ଟ ଟାଇମ୍ ଯୋଉ କହୁଛି ମୁଁ ସୁଟିଂ କରିବାକୁ ଯାଇଥିଲି।
ଆଣିବି ନା ଚା ଆଣିବି?
ସୁଟିଂ କରିବାକୁ ଯାଇଥିଲି, ଆମର ଭାଇ ଥିଲେ ପ୍ରଡକ୍ସନ ମ୍ୟାନେଜର। ହଠାତ୍ ଦେଖିଲେ ସାର୍ କୁଆଡ଼େ। ତ କଫି ଅର୍ଡ଼ର ଦେଇଦେଇଛ? କଫି ନା ଚା? ଚା। ହେଁ, ଓକେ। କୋଉଠି? ସେଇ ଭାଇନାଙ୍କ ପାଖରେ।
କଥା ନ ହେଲେ ବେହତର ହବ।
କଥା ନହେଲେ ବେହତର ହବ।
ହେଲେ ବେହତର ହବ।
ବେହତର ମାନେ କ'ଣ? ଭଲ ହବ। ହଁ, ହଉ। ମାରୁଛ କ'ଣ ମୋତେ? ରୁମ୍ ନେଇକି ଆସୁଛି ଚା।
ନା, ତମେ ଆଣନି।
ନା, ମୁଁ ଯାଇକି ନେଇ ଆସୁଛି।
ମୁଁ ଯାଇକି ଅର୍ଡର।
ମୁଁ ନେଇ ଆସୁଛି।
ଆପଣ ଏଇଟା କଷ୍ଟ କରନ୍ତୁ।
ଆରେ, ମୁଁ ନେଇ ଯାଉଛି।
ନା।
କିଛି
ନା, ଦରକାର ନାହିଁ।
ରହିଥା, ମୁଁ ନେଇକି ଆସୁଛି।
ନା, ଦରକାର ନାହିଁ।
ରହୁନ ଟିକେ।
କହିଦେଲେନି।
କିଏ କହିଲା? କିଏ କହିଲା?
ସେ ଲୋକ।
କହିସାରିଲେଣି? ମୁଁ ଯାଉଛି ନେଇକି ଆସେ, ରୁହ।
ଦରକାର ନାହିଁ।
ରୁହ, ମୁଁ ନେଇକି ଆସେ। ଏ ବୋପା ମା, ରୁହ, ଏମିତି ହୁଅନି।
ଲେଟ୍ରେ ଆସିକି ଟିକେ ହେଲ୍ପ କରିବାର କୋଶିଶ। ଲେଟ୍ରେ ଆସିକି ଟିକେ ହେଲ୍ପ କରି ନା, ଲେଟ୍ରେ ଆସିକି ଟିକେ ହେଲ୍ପ କରିବାର, ଦେଖେଇ ହେବାର କୋଶିଶ।
ତମେ। ଦେଖେ ହଉନି, ମୁଁ ନେଇ ଆସିଲି ତମ ପାଇଁ ଚା।
ତ ଲେଟ୍ରେ କ'ଣ ପାଇଁ ଆସୁଥିଲ ଫେର୍?
ଆରେ, ବର୍ଷା ହେଲା କହୁଛି ନା। ଏଇଟା ଶୁଣ, ଇଏ।
ତ ମୁଁ କେମିତି ଆସିଲି ଫେର୍?
ଆରେ, ତମ ଆସିଲା ବର୍ଷା ହଉନଥିଲା। ଏଇଟା ଗୁଡ଼ ଚିନିଟା ହେଲା, ଗୋଟେ ପକଉଛି, ମତଲବ ବେଶୀ ମିଠା ନ ଲାଗିପାରେ, ବଟ୍ ଟ୍ରାଏ କର ଥରେ।
ବଟ୍ ମୋତେ ତ ମିଠା ହିଁ ଭଲ ଲାଗେ।
ହେଁ?
ମିଠା।
ମୁଁ ଟ୍ରାଏ, ଦେଖ, ଏ ଚିନିଟା ଦେଖ କେମିତିଆ, ପୁରା ଗୁଡ଼ ଚିନି।
ବ୍ରାଉନ୍ ବା। ତମେ କ'ଣ ଆଜି ହ୍ୟାଣ୍ଡସମ୍ ଦେଖାଉଛ।
I am always handsome, bro.
और फिर मेरे को भी आप बोल सकते थे, मेरी भी तारीफ आप कर ही सकते थे।
ତମେ ରାଗିଥିଲ ନା, ସେଥିପାଇଁ ତମ ତାରିଫ କଲିନି।
नहीं, अब कर दो। अब मैं यहाँ देख के आप मुझे बोल सकते हो मैं कैसी लग रही हूँ।
ଚା ପୁରା କଡ଼କ।
मैं
ପିଅ, ହଉ, ପିଅ ପିଅ, ଚା ପିଅ। ବେଶୀ ରୋଲ କରନି ବେଶୀ, ନିଅ ପିଅ।
ପହଲେ କୁହ କେମିତି।
ତମେ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ ତ। ହଁ, ସୁନ୍ଦର ଦେଖାଯାଉଛ ତମେ। ହେଲା, ପିଇଦିଅ ପିଇଦିଅ, ଚାଟା ପିଇଦିଅ। ପୁଣି ବହୁତ କଥା ହେବାର ଅଛି ତମ ସହିତ। ପିଇଲ।
ତମ ସହିତ ନୁହଁ, ଲୋକଙ୍କ ସହ।
ଲୋକଙ୍କ ସହ ନେଇ, ପିଇଦିଅ ଜଲ୍ଦି, ପିଅ, ଟେଷ୍ଟ କରି କୁହ କେମିତି ଲାଗୁଛି। ଠିକ୍ ଅଛି, ଠିକ୍ ଅଛି, ଚଲ, ଏନ୍ଜୟ your ଟି। ଏଇଟା ତମର ଆଗ ମାନେ ମୁଁ ଫଟୋ ଏମିତି ଉଠେଇବି ନାକୁ, ମତଲବ ଏଇଟା ରାଗ ଥିଲା। ମୁଁ ଭିଡ଼ିଓ କରୁଛି, ଫଟୋ କରୁନି। ଚାଲ, ଖାଇବ କ'ଣ? ଏଁ? ଖାଇବ?
बारिश हो रही है बाहर।
ଆରେ ମତଲବ ବର୍ଷା ଛାଡ଼ିଯିବନି, ଆସ। ଝିପ୍ ଝିପ୍ ହଉଥିଲା, ସେମିତି ନଥିବ। ଚାଲ ଖାଇବା, ଆସ। ଇଏ ଦେଖ, ମକା ଗୋଟେ ମିଳେ ବଢ଼ିଆ, ଖାଇବ? ଖାଇବ? ଚାଲ, ବଢ଼ିଆ ଜାଗାକୁ ନେଇକି ଯାଉଛି, ଚାଲ। ତ ଏବେ ତ ଫିଲହାଲ ଆମେ ଦୁଇ ଜଣ ଯାଉଛୁ ଖାଇବା ପାଇଁ, ବଟ୍ ଏବେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଯେ ପିକୁ କ'ଣ ପାଇଁ ଓଡିଶା ଆସୁଛି। ଆପଣମାନଙ୍କର ବହୁତ କ୍ୱେଶ୍ଚନ୍ ଅଛି ଯେ ପିକୁ ଓଡିଶା ହଠାତ୍ କ'ଣ ପାଇଁ ଆଇଲେ, କ'ଣ ପାଇଁ ତମେ ଆଇଲ କୁହ। ଏଁ?
ଏମିତି ଡରିକି ପଚାରିଲେ
ଆରେ ଡରିବନି। ଆଚ୍ଛା, ମୁଁ ଏଇଠି କହୁଛି। ଓକେ, ଏବେ ମ୍ୟାଡ଼ାମ୍ କହିବେ ଯେ ସେ କ'ଣ ପାଇଁ ଆସିଥିଲେ। ତମେ କ'ଣ ପାଇଁ ଆସିଥିଲ କୁହ ଏବେ।
ତ ମୁଁ ଆସିଥିଲି ସେମିତି ମୁଁ ମ୍ୟୁଜିକ୍ ଭିଡ଼ିଓ ପାଇଁ।
ତ ଆକ୍ଚୁଆଲି ହଁ, ଗୋଟେ ପ୍ରୋଜେକ୍ଟ ରିଲେଟେଡ୍ ଆସିଛନ୍ତି। ପ୍ରୋଜେକ୍ଟ ଗୋଟେ ନୁହେଁ, ଆକ୍ଚୁଆଲି ଦୁଇ ତିନିଟା ପ୍ରୋଜେକ୍ଟ ଅଛି। ସୋ ଆମର ଫାଇନାଲ୍ ଏପର୍ଯ୍ୟନ୍ତ ଗୋଟେ ହେଇଛି।
ହେଇଥିଲେ ବୋଧେ ମୁଁ ଆସିନଥାନ୍ତି, ବଟ୍ ଦୁଇ ତିନିଟା ଥିଲା, ଦୁଇ ତିନିଟା।
ହଁ, ବଟ୍ ଏବେ ପର୍ଯ୍ୟନ୍ତ ଫାଇନାଲ୍ ଗୋଟିଏ ହେଇଛି। ଆଉ ଯୋଉ ଦୁଇ ତିନିଟା ଆମର କ'ଣ କହୁଛି ହେଇନାହିଁ, ବାସ୍ କଥାବାର୍ତ୍ତା ଚାଲିଛି। ଯଦି ହେଇଗଲା ତ ଭଲ କଥା, ନହେଲେ ନାହିଁ।
ଆପଣମାନେ କୁହନ୍ତୁ, ଠାକୁରଙ୍କୁ ଡାକନ୍ତୁ କି ହେଇଯାଉ।
ହେଇଯା, ବହୁତ ଶୀଘ୍ର ଗୀତ ହେଉଛି। ଆମେ ଅଲରେଡ଼ି ଦୁଇ ଜଣ ଗୋଟେ ରିଲ୍ ପକେଇଛୁ, ଆପଣମାନେ ଦେଖିଥିବେ। ଲେଟେଷ୍ଟ ଯୋଉ ରିଲ୍ଟା ପଡ଼ିଛି, ସେଇ ରିଲ୍ରେ ସେଇ ଗୀତରେ ଆମର ଆସୁଛି ଆଗକୁ, ନା କଣ?
ଫିର୍ ଦି ଚାରିଟା ହେଇଗଲେ ଫିର୍ ମୁଁ ହିରୋ ହେଇଯିବି। ଏବେ ତ ମୁଁ ହିରୋଇନ ହେଇନି।
ହିରୋଇଣୀ ହେଇଯିବି, ହିରୋଇଣୀ। ହଉ, ଚାଲ ଯିବା। चलो भाई, बंद हो जाओ और ले जाओ हमको नीचे। ମାଇ ଗଡ୍, ଇଏ କ'ଣ? ଆଜି କ'ଣ ଏମିତି ତୁମେ ଏତେ ସୁନ୍ଦର ଲାଗୁଛ? ମୁଁ କହିନି ବୋଲି ଏ କଥା ତାଙ୍କର।
क्योंकि मैं हीरो होने वाली हूँ।
ଆରେ ବାପରେ, ଟିକେ ଅଟକିଲେଣି, ରୁହ, ଆଣ୍ଟି କରିକି ଆସିଲେଣି। ଆମେ ମଜା ହଠାତ୍ ଆସୁନ, ହଠାତ୍ ପଶେଇଲେ ଅଙ୍କଲ ଆଣ୍ଟି, ପୁରା ମଜା ବନ୍ଦ। ଆସ। ଗାଡ଼ି କୋଉଠି ଅଛି? ହେ ଭଗବାନ, ପୁରା ଶୁଖିକି କାଠ ହେଇଛି ମୋ ଗାଡ଼ି। ରେଡ଼ି, ଇଏ ନିଅ ପିକୁ, ଚલો।
ତମେ ମୋ ପାଇଁ ଆଣିଥିଲ?
ଆଉ ସବୁ ମନେ ଥିବ, ତମେ ପୁଣି ଭୁଲିଯିବ।
ତମକୁ ମନେ ଥିଲା?
ଯଦି ଭୁଲିଯିବି ତାହେଲେ ଟ୍ରାଫିକରେ ଧରା ପଡ଼ିକି ଫାଇନଟା ମୁଁ ଦେବି ଆଜ୍ଞା।
ଏଇଠି ବଞ୍ଚିଯିବି ଓଦାରେ, ଆଉ ତଳୁ ଓଦାରେ।
ଚାଲ, ନା, ଏବେ ବର୍ଷା ହଉନଥିବ ଏତେ। ହେଲେ ମତେ ଟିକେ ଇଏ ଯେତିକି ୱେଟ୍ ଅଛି, ମତଲବ।
ତମର ଏଇଟା ହେଲମେଟ ପିନ୍ଧିଦେବି। ମୁଁ କୁକୁଡ଼ା ଦେଖାଯିବି ନା?
ଆଉ କଣ ଦେଖ?
ମୁର୍ଗୀ, ମୁର୍ଗୀ।
तो चले, क्या बोलती हो?
तो हमारा हमारा
क्या बोलते पब्लिक, चले। ଆଜ୍ଞା, ମ୍ୟାଡ଼ାମକୁ ଆକ୍ଚୁଆଲି ଖାଇବାର ଇଚ୍ଛା ଥିଲା କ'ଣ? Sweet corn, American sweet corn. ତ ଏଇଠି ଆକ୍ଚୁଆଲି ମାଉସୀ ମା ଓଭରବ୍ରିଜ୍ ତଳେ ଗୋଟେ ବଢ଼ିଆ ଜାଗାରେ ମିଳେ, ଯୋଉଠିକି ମୋତେ ପ୍ରୀତି ସାଇ ଥରେ ଦେଖେଇଥିଲେ। ମୁଁ ଏଇଠି ପ୍ରାୟ ଆସେ ଖାଇବା ପାଇଁ। ତ ବାହାରକୁ ଯେମିତି ଆସି ଦେଖୁଛୁ, ଦେଖୁନାହାନ୍ତି କେତେ ଜୋର ବର୍ଷା ହେଲାଣି।
ଆଉ ବର୍ଷା ହଉଛି, ସେଇଥିପାଇଁ ମୁଁ ହେଲମେଟ। ଆଜି ଯୋଉ ଦିନ ମୁଁ ରେନିକୋଟ ଆଣିଲି ନା, ସେଦିନ ଗାଜିଲା।
ତ ଏଇଠି ଟିକେ ଖାଲି ସୁଇଟ୍ କର୍ନ ଟିକେ ଖାଇକିନା ତାପରେ ପୁଣି ଯିବୁ କୋଉଠି ଘଣ୍ଟା ବନେଇବା ପାଇଁ। ଠିକ୍ ଅଛି, ଆଉ ରାଗ।
ବହୁତ ଦିନ ହେଇଗଲାଣି, ଚାରିଥର ଭାବି ସାରିଲିଣି, ବଟ୍ ଯାଇପାରୁନି।
Thank you. ହେଇଗଲା, ଚିୟର୍ସ, ଏନ୍ଜୟ।
ଏନ୍ଜୟ।
ବର୍ଷା ପାଗକୁ ଗରମ ଗରମ କ'ଣ ଏଇଟା?
Sweet corn.
Sweet corn, American sweet corn. ମତେ ଲାଗୁନି ଆଜ୍ଞା ଏ ବର୍ଷା ଆଜି ଛାଡ଼ିଲା ଭଳିଆ। ପିକୁ, ଛାଡ଼ିବଟି ବର୍ଷା? ମତେ କ'ଣ ନଉଛ? ଓ, ଗୋଟେ ଘଣ୍ଟାଟେ ବନେଇବାକୁ ଯାଇଥାନ୍ତି ଆଜ୍ଞା, ଭାଙ୍ଗି ଯାଇଛି। ଏ ଯୋଉ ଭଳିଆ ବର୍ଷା ହଉଛି।
ଉପରେ ପଳେଇବା।
ଆଁ, ଓଦା ହେଇ ପଳେଇବା। ଆଁ, ଟିକେ ଟିକେ ବର୍ଷା ହଉଛି, ଆଉ ଟିକେ ଟିକେ କୋଉଠି ହଉଛି, ଦେଖିଲ କେତେ ଜୋରସେ ହଉଛି। ଗଲେ ଓଦା। ଆଁ, ଯିବା। ଗୋଟେ ଖାଲି ବନେଇ ଦେଇକି ତାପରେ ଆଉ ଯଦି ଟିକେ ଟିକେ ଛୋଟ ଛୋଟ କାମ କଣ ଅଛି, ମୁଁ ତ ଆଗରୁ ସେଟା ଦେଖେଇବି କଣ ହଉଛି କଣ ନାହିଁ। ଦେଖିବା, ନହେଲେ ପଳେଇ ଯିବା। ବର୍ଷା ଯେତିକି ହଉଛି ପଳେଇ ଯିବା ନା। ଚାଲ, ପିକୋଟା ପୁରା ଓଦା। ରୁହ, ମୁଁ ଟିସୁ ଆଣେ। ରୁହ ରୁହ, ଉଠ ଉଠ। ଇଏ ନିଅ, ଏଇଥିରେ ତମକୁ ଦୁଇଟା ସିଟ୍ ପୋଛିବାର ଅଛି। ଦୁଇଟା ଟିସୁ ଅଛି, ଦୁଇଟା ସିଟ୍ ପୋଛିବାର ଅଛି। ଲଗାନି ଲଗାନି, ଏପଟ ସେପଟ କରନି। ହେଇଯିବ ହେଇଯିବ। କାଗଜ ଲାଗିଗଲା ସବୁ ଟିସୁ ପେପର ଗୁଡ଼ାକ। ଚାଲ, ବସି ପଡ଼ ଜଲ୍ଦି, ନହେଲେ ସିଏ ବି ଓଦା ହେଇଯିବ। ଚାଲ ଚାଲ ଚାଲ। ଇଏ ଯୋଉଭଳିଆ ଆଜ୍ଞା ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ବାପୁଜୀ ନଗର ଆସି ପହଞ୍ଚିଲା ବେଳକୁ ଭାଇନାଙ୍କ ଦୋକାନ ବନ୍ଦ। ଭାଇନା କହିଲେ କି ବାହାରୁଥିଲେ, ଜଷ୍ଟ ଆମେ ଆସିକି ପହଞ୍ଚିଲୁ।
ଫେର ବି ସେ ଆମ ଦୁଃଖ ଦେଖିକି ଦେଇ
ଫେର ବି ଆମ ଦୁଃଖ ଦେଖିକି କହିଲେ ତମେ ଦେଇ ଦେଇ ଯାଅ, ମୁଁ ବନେଇକି କାଲି ରଖିଦେବି, ଆସିକି ନେଇଯିବ ନହେଲେ। ଏଟା ଭାଇନା ଏଇଟା ଯୋଡ଼ିଦେବେ ଆଉ ହେଲା। ହଉ,
ଆର
ତାର ପିନ୍ ଅଛି ଦିଟା, ତା ଭିତରେ ଅଛି।
ୟା ପିନ୍କୁ କାଢ଼ିକି ଏଠି ଲଗେଇଦେବେ ଆଉ।
ଅଛି, କିନ୍ତୁ ତାର ମେନ୍ ପିସ୍ଟା ନାହିଁ।
କୋଉଟା କହିଲେ?
ମେନ୍ ପିସ୍ଟା ତା ଭିତରେ ଅଛି, ଆ ଭିତରେ ଅଛି ଏଇଟା।
ଏଇଠି ଏଇଠି ଏଇଠି। ଏଇଟାକୁ ଖୋଲିବେ ଗୋଟେ ପିନ୍ଟା, ତାକୁ ଖାଲି ଜଏଣ୍ଟ କରିବେ ଆପଣ। କହିଲୁ ଭାଇନା ବନେଇଦେବେ ତାକୁ, ହେଲା। ହଉ ଚାଲ ଯିବା।
Thank you.
ଯାଇକିନା ଟିକେ ଏବେ ମ୍ୟାଡ଼ାମ ନେଇକି ଯାଉଛି କୋଉଠି ଟିକେ ଖାଇଦେବ କ'ଣ ବାହାରେ।
ହଁ, ଚାଲ ଚାଲ।
ଆଁ, ଏ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି, ମୁଁ ତମକୁ ଘରେ ଛାଡ଼ି ଦେଉଛି, ନହେଲେ ଓଦା ହେଇଯିବ।
ମୁଁ ଓଦା ହେଇଯିବା ନା।
କାହିଁକି ନା ବହୁତ ଲେଟ୍ ନାଇଟ୍ ହେଲାଣି ନା। ଏବେ ୟାଙ୍କୁ ନେଇକି ଛାଡ଼ିଦେବି, ଯଦି ହବ ବାଟ ଟିକେ କ'ଣ ଯଦି ଏଠି ବାହାରେ ଖାଇବେନି, ଘରେ ଯାଇ ତାଙ୍କର ଖାଇବେ।
ଯୋଉ ଦିନ ଭାବିଥିବୁ ଟିକେ ବୁଲିବୁ, ସେଇଦିନ ବର୍ଷା ଗାଜିବ।
ହଁ, ସେଇଦିନ ବର୍ଷା ହବ, ଆଜି ପକଉଛି, ମତଲବ ପୁରା ବିରକ୍ତି ଲାଗୁଛି ଆମକୁ। ତ ଚାଲୁନ କୋଉଠି ଦେଖି ବସି ଟିକେ।
ଏକ ତ ଇଏ ଆସିଲେ ଲେଟ୍ରେ, ମତେ ବୁଲିବାକୁ ନବାକୁ ସେ ବର୍ଷା ବି ହେଇଗଲା ଲେଟ୍ରେ।
କଣ କଣ କରିପାରିବ ଆଜ୍ଞା, ଏମିତି ତ ହୁଏ ଆଉ।
ବସି ବସି ଏତେ ସମୟ ବସିଲି, ତାପରେ ଯାଇକି ଆସିଲି ହଲିବାକୁ।
ଏମିତି ହୁଏ। ଚାଲନ୍ତୁ ଟିକେ। ବର୍ଷା ଦେଖନ୍ତୁ କେତେ ଜୋରସେ, ଏବେ ବି ଟିକେ ଟିକେ ଜଣା ପଡୁଥିବ ଆପଣଙ୍କୁ, ବଟ୍ ବହୁତ ଜୋରସେ ବର୍ଷା ହଉଛି। ଆମେ ଆଉ
ଦେଖିବା ନହେଲେ ଖାଇବାକୁ ନହେଲେ ଯିବା କିଛି ଖାଇବାନି।
ଖାଇବା କୋଉଠି ଖାଇବା ଆଉ? ହଉ ଚାଲ, ନହେଲେ ଦେଖିବା କୋଉଠି ଟିକେ କଣ ଖାଇଦେବା ଆଉ। ଚାଲ ଆଜ୍ଞା, ଆସି ପହଞ୍ଚିଗଲୁ ବାପୁଜୀ ନଗର ଗୋଟେ ଭେଜ୍ କର୍ଣ୍ଣରରେ। କଣ ଖାଇବ? Veg fried rice, chilli paneer, ଆଉ
ହୁଁ। ନା, ଭେଜ ଫ୍ରାଇଡ ରାଇସ୍।
ଖାଲି ଭେଜ୍ ଫ୍ରାଇଡ୍? ତା ସହିତ ତ କଣ ଖାଇବ? କିଛି ବି କଣ ଖାଇବ କହୁନ? ଚିଲି ପନିର ଗୋଟେ ଖାଇବ? ଆଁ, ପନିର ଖାଇବ ତ? ହଉ ରୁହ। ଆଉ କଣ ଖାଇବ? ମସରୁମ୍?
ଆଜି ବି ପନିର କରିଥିଲେ ଘରେ।
ଆଚ୍ଛା, ଆଉ କଣ ଖାଇବ ତାହେଲେ କଣ? ଆଁ, ଆରେ ଭାଇ କୁହ।
ଆଉ କିଛି ଭାବୁନା ତମେ, ମୁଁ କଣ ଜାଣିବି?
ମୁଁ ଦେଖ ମେନୁ ଦେଖୁଛି, ରୁହ। ବାह ଓ ଭାଇ ସାହେବ, ଏଇଠି ପଢ଼, ପଢ଼ିକିନା ଦେଖିକିନା କୁହ କୋଉଟା କ'ଣ ଖାଇବ, ସେଇ ହିସାବରେ ଅର୍ଡ଼ର କରିଦେବ। ଭାଇନାକୁ ଆମେ ଅର୍ଡ଼ର କରିଦେଲୁ, ମ୍ୟାଡ଼ାମ୍ ଖାଇବେ chilli mushroom and fried rice. ତ ଆକ୍ଚୁଆଲି ଆଉ ବେଶୀ ବ୍ଲଗ୍ ଆମେ ବଡ଼ କରିବୁନି, ବ୍ଲଗ୍ଟି ଛୋଟ ରଖିବା ଯେତେ ସେତେ ଭଲ।
କାହିଁକି ବର୍ଷା ହଉଛି।
ବର୍ଷା ହେଉଛି, ଆଉ କୁଆଡ଼େ ଯାଇ ହେଉନି, କିଛି କାମ କରିହେଉନି। ସୋ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ପିକୁ କ'ଣ ପାଇଁ ଆସିଲେ ଏବେ ଆପଣମାନେ ଜାଣିଲେ ତ?
ଜାଣିଲେ ତ?
ହଁ, ଜାଣିଲେ ତ? ଚାଲ, bye everyone, good night.
Bye.
Good night Piku.
Good night.
ଚାଲ ଛାଡ଼ି ଦେଇକି ପଳେଇ ଆସେ।